ଇଏ କୁଆଡ଼େ ଗଲେ ମା?
ହଁ ବା।
ଏ ଗାଁର କବି କଳାକାର ଦେଖା ନାହିଁ।
ସରସ୍ୱତୀ ପଡ଼ିଲେ କିଏ ଗାଁରେ ଶୋଇ?
ସରସ୍ୱତୀ ନାହିଁ ଏଠି, ଲକ୍ଷ୍ମୀ ବି ନାହାନ୍ତି।
ଏ ଦାନ ମାଗିବାରୁ ଲୋକେ ମୁହଁ ମୋଡୁଛନ୍ତି ନନା।
ନନା ମୁହଁ ମୋଡୁ।
ଏଇ ନନା, ଆସିଗଲା ଦାନ। ନନା, ଫାଳେ କଖାରୁ ତମେ ନେଇଥିଲ।
ହଁ।
ବାକି ଫାଳଟା ମୁଁ ନେବି।
ଏଇ ଦାନଟା ଏଇଠିକି ଆଣ ମା।
ମା ମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହଉ।
ହଁ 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 ହଁ
ପିଲାମାନେ ସୁଖରେ ରୁହନ୍ତୁ। ସକଳ ଆନନ୍ଦ ପ୍ରାପ୍ତ ହଉ ହେ ନନା। ଓହୋ।
ମା ଶାରଳା ଘଣ୍ଟ ଘୋଡେଇ
ଘଣ୍ଟ ଘୋଡେଇ ରଖନ୍ତୁ ନନା।
ଚାଲ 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 ଚାଲ।
ଆହା ଆହା।
ହଁ।
ମାଲୋ, ଏ ମୁଣ୍ଡିଆ ତୁ ନେଲୋ ମା।
ହଁ ହଁ ମାଲୋ।
ଚାଲ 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 ଚାଲ, ଝଟ ଚାଲ ନନା, ଝଟ ଚାଲ।
ନନା, ଆଜି କଣ କରିବା?
କଣ ଆଉ କରିବା ନନା?
ଆର ଗାଁକୁ ପଳେଇବା।
ବଡ ବଡ କଖାରୁ ମିଳିଛି।
ହଁ।
ଆକୁ ନେଇ ଡାଲମା ଟିକେ କରିବା।
ନା, ଏ ଗାଁରେ ରହିବା।
ଏ ଗାଁରେ ଆଜି ରାତିଟା ରହିବା ନା ନନା? ଆଉ ଦେଖିଆନି, ତମେ ଜମା ବ୍ୟସ୍ତ ହୁଅ ନା।
କୋଉଠି କଥାବାର୍ତ୍ତା କଲନି କାହା ସାଙ୍ଗରେ? ହଁ।
ମୁଁ ମୋର ବାଟ କରିନେବି। ଏ ତମେ ସିନା କଥା କହିବାକୁ ନାଜଉଛ।
ମଶାରୀ ନାହିଁ।
ହଁ।
ମଶା ଧୂପ ନାହିଁ।
ଏ ନନା, ଅଣ୍ଡା ଖୋଳକୁ ପୋଡିଆ।
ଶୋଇବା କୋଉଠି? ହେଇତି ଏ ଭାଇମାନେ ଆମର ବସିଛନ୍ତି।
ଦିପଦ କଥା ହବା।
ଏଇଠି ମା ସେଠି ଦାନ ରଖିଛି।
ହଉ ଯିବା ନନା, ଚାଲ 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 ଚାଲ।
ହା ହା ହା।
ଚାଲ ଚାଲ ନନା, ଚାଲ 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 ଚାଲ।
ଜୟ ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ। ଏ ଏଇଠି ଦି
ନନାଙ୍କ ଓଳିକି ଆଜ୍ଞା।
ଆଉ କେମିତି ଅଛ? ଭଲ ଅଛ?
ଆଉ ଦି ପଦ କଥା ହବା।
ହଁ।
ଏତେ ମୁରବୀ ଅଛନ୍ତି।
ହଁ।
ଏ ଆରମ୍ଭରୁ ଯିବା।
ହଁ।
ଏ ନନା, ଯିବା ଆଗରୁ ମାଠୁ ଦାନ ନେଇଯିବା।
ହଁ।
ଭାଇ ପାନି ଆଣି।
ଆଚ୍ଛା ଆଚ୍ଛା।
ଆଣ ମା, ଆଣ ଆଣ ଆଣ।
ହଁ ହଁ ହଁ। ଆଉ ମା ଆଣିଛି ବାରି ବାଇଗଣ ଆଉ।
ହଁ।
କଲ୍ୟାଣ ହଉ, ମଙ୍ଗଳ।
ଟଙ୍କା 10 ଆଇଛି ରେ ନନା।
ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ହେଇ ସରବତ ଆସିଗଲା ନନା।
ନନା, ପାଣି ପାଣି ପାଣି। ସରବତ ଆଇଛି।
ଏଇ ଏତେବେଳେ ଗାଁ ବୁଲି ବୁଲି ସରବତ ଟୋପେ
ହଁ ଏଇ ଘରେ ଟିକେ ସରବତ ଦେଲେ।
ଏ ନନା, ମିଠା ବି ଲାଗୁଛି।
ରାଗୁଆ ରାଗୁଆ ଲାଗୁଛି। ରାଗୁଆ ରାଗୁଆ ଲାଗୁଛି।
ଆମ୍ବିଳା ଆମ୍ବିଳା ବି ଲାଗୁଛି।
ଭଲ ଲାଗୁଛି।
ଏ ବୋହୁ ହାତରେ ଗୋଟା କଣ ଅଛି ନନା?
ବୋହୁ ଆମର ସୁନା ହାତଟା ପାଇଛି ଆଉ।
ଭାରି ଯାଦୁ।
ଆଚ୍ଛା, ମା ନାଁ କଣ?
ନମିତା ମହାପାତ୍ର।
ନମିତା ମହାପାତ୍ର। କେତେ ବର୍ଷ ହେଲାଣି ଏ ଘରର ବୋହୁ ହେଲାଣି?
10 ବର୍ଷ।
10 ବର୍ଷର ବୋହୁ, ବଡ ଅଭିଜ୍ଞ। ଘରେ ଆଉ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ସ୍ୱାମୀ, ପୁଅ, ଝିଅ।
ଘରେ ସବୁଠୁ ଖରାପ ଲୋକ କିଏ?
ନା, ସମସ୍ତେ ଭଲ।
ନା, ମିଛ।
ନା, ସମସ୍ତେ ଭଲ।
ସବୁଠୁ ଖରାପ ଲୋକ କିଏ କୁହ ଆଗେ?
ନା ନାଇଁ, ସମସ୍ତେ ଭଲ।
ଇଏ ଝୋଟି କିଏ ପକେଇଛି?
ଆଜ୍ଞା, ମୁଁ ପକେଇଛି।
ପକେଇଛନ୍ତି।
ମାର୍ଗଶିର ବୋଲି ଝୋଟି ପଡୁଛି। ଆଚ୍ଛା, ମାଣ ବସାନ୍ତି?
ହଁ ହଁ।
ଆଚ୍ଛା, ଲକ୍ଷ୍ମୀ ପୁରାଣର ପ୍ରଥମ ଦି ଧାଡ଼ି ଗାଇଦେଲେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ନମସ୍ତେ କମଳା ମାଗୋ ଅଟି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଆହା, କେଡ଼େ ସୁନ୍ଦର କଥା। ପ୍ରଥମେ ପ୍ରଥମେ ଯେତେବେଳେ ବାହା ହେଇ ଆସିଥିଲ, ରୋଷେଇ ଆସୁନଥିବ, କେହି କେହି ଗାଳି ଦେଇନାହାନ୍ତି?
ନାଇଁ, ଗାଳି ଦିଅନ୍ତି।
ହଁ, ଫୋପଡ଼ା ଫୋପଡ଼ା କଚଡ଼ା।
ଶିଖେଇ ଦିଅନ୍ତି, କହନ୍ତି ଯୋଉଟା ନ ଆସିଛି ସେଇଟା ଆପେ ଆପେ କରି ନେଇଯିବ। ଆଉ
ଏମାନଙ୍କଠୁ ଶିଖିଛ। ଇଏ ହଉଛି ଓଡିଆ ଘର।
ପିଠା ଗଡି।
ଆଉ ଜଣେ ଧୋବ ଦାଉଳିଆ ଲୋକ ଠିଆ ହେଇଛନ୍ତି ନନା।
ତାଙ୍କ
ଭାଇନା, ଟିକେ ଆଗକୁ ଆସନ୍ତୁ, ଆପଣଙ୍କ ସହିତ କଥା ହବୁ। ନାଁଟା କଣ ଆଗ କୁହନ୍ତୁ?
ପ୍ରଦୀପ କିଶୋର ସାମଲ।
କଣ କରନ୍ତି ଆଜ୍ଞା?
ଆଉ ଚାଷବାସ କରେ, ବେପାର ପଟା ହୁଏ ଏଇଆ।
କଣ ବେପାର କରନ୍ତି?
ବେପାର ଫଳ ବେପାର।
ନନା, ଫଳ ବେପାରୀ।
ହଁ। ଗଲା ବେଳୁ କିଲେ ଖଣ୍ଡେ ନେଇ ହଁ।
ନୂଆ ଆହୁରି ଆଗକୁ ମାଣବସା ଅଛି। ଆଉ ନନାଙ୍କୁ ଫଳ ଗଣ୍ଡେ ଦାନ କରୁନ।
ହଁ ହଁ।
ଆଉ ଦ୍ୱିତୀୟ କଥାକୁ ଆସିବା, ଏସବୁ ଛାଡ଼ିକି କଳା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଅଛନ୍ତି ନା ନାହାନ୍ତି?
ନାଇଁ, ଥିଲୁ, ଛାଡ଼ିଦେଲୁଣି।
କୋଉଥିରେ ଥିଲେ?
ରାମଲୀଳା।
ଆହା, ପାଠ ତ ସେଇଠି ରାମଲୀଳା।
ହଁ।
କଣ ରୋଲ କରୁଥିଲେ?
ମୁଁ ଫିମେଲ ରୋଲ କରେ।
ଫିମେଲ?
ହଁ।
ଦେଖ ନନା, ହେଇ ଫିମେଲ।
ହଁ।
ରାମଲୀଳାର ଫିମେଲ।
ଗୋରା ଚେହେରା, କୋଦା ଚେହେରା।
କୋଉ କୋଉ ଚରିତ୍ର?
କୌଶଲ୍ୟା ପାଠ କରେ।
ଏ କୌଶଲ୍ୟା ନନା ଦିଦି। ଆଜ୍ଞା, କୌଶଲ୍ୟାଙ୍କର ପଦେ ଗାଇକି ଶୁଣାନ୍ତୁ।
ଶୁଣି କରି କୌଶଲ୍ୟା ମହିରେ ପଡ଼ିଲା।
ଲା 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 ଲା।
ରାଣୀ
କେ ଜାଣିବା ତା ପିଣ୍ଡରୁ ପ୍ରାଣ ଛାଡ଼ିଗଲା ତାର, ପ୍ରାଣ
ଛାଡ଼ି ଗଲା। ଆଉ ପଦେ।
ବିକଳେ ବୋଲଇ ଆହା ମୋର ରଘୁନନ୍ଦନ।
ରାମ ବନବାସ ଯାଉଛି।
ଆଉ ବୋଲ, ଆଉ ପଦେ।
ତୁମକୁ ନ ଦେଖି କେନେ ଧରିବି ଜୀବନ, କେନେ ଧରିବି ଜୀବନ।
ବଢିଆ ଲାଗିଲା, ବଢିଆ ଲାଗିଲା।
ଫଳ ବେପାରରୁ କୀର୍ତ୍ତି ଲାଭବାନ ହୁଅ।
ହଁ, ସେମିତି ମାସକୁ 2-4 ହଜାର হয় ଆଉ।
2-4 ହଜାର କୁଆଡ଼େ হয়?
2-4 ହଜାର।
ଲୋକଙ୍କୁ ମୁଁ ପବନ ଦେଖିଥିଲି, ଏ ମଉସା ବାତ୍ୟା। ଯେତେବେଳେ ଯୁବକ ବେଳ, ଆପଣ ବାହା ହେଇସାରିଛନ୍ତି, ଆପଣ କୌଶଲ୍ୟା ଭୂମିକାର ଅଭିନୟ କରୁଛନ୍ତି। ଘରେ ନବବିବାହିତା ସ୍ତ୍ରୀ, ମାନେ ଆଜି ଯିଏ ଆମ ମାଉସୀ, ଘର ଲୋକ କହିଲେ ରାମଲୀଳା ହଉଛି, ଚାଲେ ଯିବୁ, ତୋ ଗେରସ୍ତ ବି ଅଭିନୟ କରୁଛି। ଭାଉଜଙ୍କ ମାଉସୀଙ୍କ ଆଗରେ ଆପଣ ପୁରୁଷ ପୁଙ୍ଗବ, ସିଏ ଦେଖିଲା ବେଳୁ ଆପଣ ନାରୀ ଭୂମିକାରେ ଶାଢୀ ପିନ୍ଧି ଓଢଣୀ ପକେଇ ବାହାରିଲେ। ସକାଳୁକୁ ଆପଣଙ୍କୁ କଣ କହିଲେ?
ସିଏ ମୋତେ ପିଲାଦିନଠୁ ଦେଖିଛି। ମୁଁ ତାଙ୍କ ଘରେ ରହିକି ପାଠ କରୁଥିଲି।
ଇରେ, ତାଙ୍କ ଘରେ ରହି ପାଠ କରୁଥିଲେ, ତାଙ୍କରି
ବାହା ହେଲେ ଆଉ ଚାଷ କଣ ହବ?
ପ୍ରେମ ମଣିଷର ସବୁଠୁ ବଡ ଗୁଣ। ଦିନେ ତ ମନ ଆଉ ଆତ୍ମାର ମିଳନ ହେଇଥିଲା ବୋଲି ଆଜି ଏତେ ଦିନର ଦାମ୍ପତ୍ୟ।
ଦାମ୍ପତ୍ୟ।
ବାହାଘର ଦିନ ଠାରୁ ସତ କଥା କହିବେ, କେତେ ଜୋର ଝଗଡ଼ା ହୁଏ ମଝିରେ ମଝିରେ?
ଝଗଡ଼ା ତ ହୁଏ, ଆସ୍ତେ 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 ମିଳିଯାଏ ଆଉ।
ମିଳେଇ ମାଳେଇ
ମଝିରେ ମଝିରେ, କିନ୍ତୁ ହବାଟା ଫାଇନାଲ।
କହିନାହାନ୍ତି ହେ ଯାତ୍ରା ଛାଡ଼ିବୁ, ଧନ୍ଦା ଲଗେଇଛୁ, ଯାତ୍ରା କରିବାକୁ ଯାଉଛୁ ରାତିରେ, କହିନାହାନ୍ତି?
କିଏ?
ମାଉସୀ।
ନା।
ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ। ଆପଣଙ୍କ ଭଳି କ୍ୱଚିତ ଲୋକ ଅଛନ୍ତି, ଏଡ଼େ ସୁନ୍ଦର କୌଶଲ୍ୟା ଅଭିନୟ କଲେ, ମୋ ଆଖିରେ ତ ଲୁହ ଆସିଯାଉଥିଲା।
ବଢିଆ ଲାଗିଲା।
ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା। ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଆପଣ ଆଜିଠୁ ପ୍ରାର୍ଥନାର ବରେଣ୍ୟ କଳାକାର ସଦସ୍ୟ। ଜୟ ଜଗନ୍ନାଥ।
ଚାଲ ଚାଲ ଜଲ୍ଦି ନନା, ବିଦାୟଟି ନେବା।
ଏ ନନା, ତମକୁ କଣ କୌଶଲ୍ୟା ଲାଗିଲାଣି?
କିଛି କୁହ ନାହିଁ ମତେ, ଜଲ୍ଦି ଏଠୁ ଚାଲ।
ଆହା, ଚାଲ ଚାଲ।
ହରି ବୋଲ, ହରି ବୋଲ। ଦାନ ନେଇଯିବା, ଜଲ୍ଦି ପଳେଇବା।
ହଁ ହଁ ହଁ, ଧର ନନା ଧର, ସବୁ ଯାକ ଦାନ ତମେ ଧର।
ଯା ହଉ ମାଲୋ, ସାରଳା ଘଣ୍ଟ ଘୋଡେଇ ରଖିଥାଉ।
ଦିଅ ମା, ଏଇଠି ଦିଅ, ଏଇଠି ଦିଅ।
ହଁ,
ଦେ ରେ ଧନ, ଏଇଠି ଦେ, ଏଇଠି ଦେ, ଏଇଠି ଦେ।
ଆ ମା ନଡିଆଟା ଦେଇଛି, ଆଉ କଣ, ଯା ଯା ହଉ, ମଙ୍ଗଳ ହଉ।
ଭଲ ଭଲ।
ଚାଲ ଚାଲ। ହଁ, ହଉ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଝଟ ଯିବା ଯିବା।
ମା ସାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ। ଇରେ, ଏଇଠି ଜଣେ ଭାଇ କିଏ ଆମର ଗାଁରେ ଠିଆ ହେଇଛନ୍ତି। ଭାଇ ନମସ୍କାର।
ନମସ୍କାର।
ନା କଣ?
ବିକ୍ରମ ମହାପାତ୍ର।
ବିକ୍ରମ
ବିକ୍ରମ ମହାପାତ୍ର, ଏଇ ଗାଁର ପୁଅ।
ଆଜ୍ଞା।
କଣ କରଲୋ ଭାଇ?
ଏମିତି ସମାଜ ସେବା କରେ।
ଏତେ କାମ ଥାଉ ଥାଉ ସମାଜ ସେବା କଥା କାହିଁ?
ଏଇଟା ଆଜ୍ଞା ଭଲ ଜିନିଷ। ଅଭ୍ୟାସ ନୁହଁ, ଇଏ ଜିନିଷ କଲେ ଧର୍ମ ହବ, ଲୋକମାନେ ଧର୍ମ
ଦେଖିଲେ। ଭାଇଟା ଆମର ସମାଜ ସେବା କରୁଛି, କହୁଛି ଏଇଟା ଗୋଟେ ଭଲ ଜିନିଷ, ଏ ଜିନିଷ କଲେ ଲୋକ ଗୋଟେ ଭଲ
ଭଲ କଥା ସେ କହିଛନ୍ତି। ଭଲ ପାଇବେ କେମିତି?
ହଁ, ଲୋକଙ୍କ ପାଇଁ କଣ କଣ କରୁଛ?
ଲୋକଙ୍କୁ କେମିତି ଭଲ ପାଇବେ?
ଲୋକମାନଙ୍କର ସମସ୍ୟା ବହୁତ କିଛି ରହିଯାଇଛି, ବୁଢ଼ା ବୁଢ଼ୀଙ୍କର ଭତ୍ତା, ଯେଉଁମାନେ ଘର ପାଇନାହାନ୍ତି ତାଙ୍କ କଥା ନେଇ ବ୍ଲକରେ ଉପସ୍ଥାପନ କରେ, ଯୁବକମାନଙ୍କୁ କାମ, ବହୁତ କିଛି କାର୍ଯ୍ୟ କରେ।
ଯୁବକମାନଙ୍କୁ କାମ,
ଭାଇଟା ମୋର ସବୁ କରେ। ଆଉ ଘରେ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ, ପୁଅ, ଝିଅ, ବାପା, ଆଜ୍ଞା,
ଆଚ୍ଛା, ଗୋଟିଏ ସ୍ତ୍ରୀ? ଗୋଟିଏ ସ୍ତ୍ରୀ ଭାଇର। ଦେଖିଲ, ଏଡ଼େ ବଡ଼ ସମାଜ ସେବକ।
ମୋଟୁରୁ
ହଉ, ପିଲାମାନେ କଣ କରୁଛନ୍ତି?
ପୁଅ ଝିଅ ଛୋଟ ଛୋଟ। ପୁଅ ପଢୁଛି ଆମର ଏଠି ପାଖ ଶିଶୁ ମନ୍ଦିର।
ଆଚ୍ଛା ଭାଇ, ଏ ଗାଁ କାମ, ଗାଁରେ ସମସ୍ତଙ୍କ ପାଇଁ ସମୟ ଦବା ଭିତରେ ଘରେ କେତେ ସମୟ ଦିଅ?
ଘରେ ଯାହା ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ।
ଘରେ କେଟରେ କେଟରେ
କିଏ କିଛି କୁହନ୍ତିନି।
ନା ନା, ଡେରି କରନି ଭାଇ କି ଆମର ଗୁଆ ବଢା।
ହଁ, ହଉ ଭାଇ, ଭଲ ଲାଗିଲା। ଗାଁ ପାଇଁ ଯାହୁ ଏ ବୟସରେ କାମ କରୁଛ, ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଯୁବକ ସଦସ୍ୟ ହେଲେ।
ବରେଣ୍ୟ
ଆପଣମାନେ ଆସିଥିବାରୁ ଆମ ଗାଁକୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନମସ୍କାର। ବାରିରେ କଖାରୁ ପୁଣି ମାଙ୍କଡ ଖାଉଛି,
ଦାନ ଦବା ପାଇଁ ବୁଢୀ ମୁହଁ ଶୁଖଉଛି।
ଆହା, ଜାଣି ଶୁଣି ବୁଢୀ ପୁଣି ଘୁଗୁଡି ମାରୁଛି।
ବୁଢା କହେ ବୁଢୀ ମୋର ଉପରେ ପଡୁଛି,
ନନା ମିଛରେ କହୁଛି। ହରି ବୋଲ ହରି ବୋଲ, ଘୋର କଳିକାଳ। ଯାହା ହଉ, ମାର କଲ୍ୟାଣ ହଉ, ମଙ୍ଗଳ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ମାନଙ୍କୁ। ଘର
ଦିଅ ମା, ସେଇଠି ଦିଅ, ସେ ନନାକୁ ଦିଅ। ଓହୋ,
ହଁ ମା ଆଣିଛି ଓଲୁଅ, ଓଲୁଅ ଆଣିଛି ଆଉ।
ହଁ,
ଏତେ ଦିନେ ଓଲୁଅ ଆଣିଛି ମା। ହଉ ମଙ୍ଗଳ ହଉ।
ଚାଲ ଚାଲ, ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ ଆମ ମା ମାନଙ୍କୁ।
ଜୟ ଜଗନ୍ନାଥ।
ଯିବା ଚାଲ, ଯିବା ଚାଲ।
ଜୟ ଜଗନ୍ନାଥ। ଆହା, ପଣ୍ଡାଙ୍କର ଡାକ ପୁଣି କାନରେ ପଡୁନି,
ତେଣୁ କରି ବୁଢାଣି ଦାନଟି ଦଉନି।
ଆହା, ଶାଶୁ ବୋହୂ ମିଶି ଘରେ କଜିଆ ଚାଲିଛି।
ବୁଢା କହେ ଏ ଘରେଟି ଅଘଟଣଟି ଘଟିଛି, ଅଘଟଣଟି ଘଟିଛି।
ବୋଇଲା ଦାଣ୍ଡେ ଦାଣ୍ଡେ ଯିବେ ନନା ପୁଣ୍ୟ ବାଣ୍ଟି ବାଣ୍ଟି।
ଦିନ ସାରା ଛଣ ବୋହି ରାତି ସାରା କଣ୍ଟି।
ଆହା, ବଣି ଖାଏ ଝିଣ୍ଟିକା ଲୋ, ଗାଈ ଖାଏ ଘାସ।
ଏ ନୂଆ ବୋଉ ବାପ ଘର ପାଖେ ଏଡେ ଓସ୍ତ ଗଛ ଏଡେ ଓସ୍ତ ଗଛ।
ନନା, ଓସତ ଗଛରେ ନନା ଭୂତଟି ରହଇ।
ଏ ଭୂତ ଥିଲେ ଦିନେ ଦିନେ ସବାର ହୁଅଇ।
ଆହା, ଭୂତ ନାଗିଥବ ଯିଏ ଦେଖି ଚୁଟି ନନା।
ଦେଖିଛି ରେ ନନା, ମତେ ସେ କଥା କହନା ସେ କଥା କହନା।
ନନା, ଗୁଣିଆ ପିଇବ ପୁଣି କୁକୁଡ଼ାର କତ।
ଏ କରାଟ କଲିଜା ଖାଇ ଦାନ୍ତ କଟ ମଟ।
ଆହା, ଡାଣି ଖାଇବ ପୁଣି ମଣିଷର କତ।
ଏ ଗୁଣିଆ ଖାଇବ ପୁଣି କାହାର ରକତ ନନା, କାହାର ରକତ। ଦାନ ଆସିଗଲା। ଏଇ ମା ମୋର ଦାନ ଆଣିଛି, ମାକୁ ଠାକୁରେ କୋଟି ପରମାଇ
କୋଟି ପରମାଇ ହଉ, କୋଟି ପରମାଇ ହଉ।
ଆହା ନନା, ଚାଲ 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 ନନା, ପଦ ଗାଇ ଯାଇ ଚାଲ।
ଏଡେ ବଡ ଥାଳ ପୁଣି ମୁଠାଇ ଚାଉଳ।
ଯିଏ ଦେଲା ଭାଇ ତାକୁ ପୁଣ୍ୟ ଟିକ ହୋଳ ମାଉସା। ଯେତିକି ଏ ନନାକୁ ବି ସେତିକି ଭାଗ ଛିଡେଇକି ଦିଅ। ଚାଉଳ ସେପଟେ ଯେତିକି ଏପଟେ ସେତିକି। ଟିକିଏ ଉଣା ହେଲେ ଧର୍ମ ଛାଡିଯିବ।
ଆଉ ଟିକେ?
ହଁ, ଆଉ ଟିକେ। ଘର ଆଉ ଘର ବା ସବୁ ତମ ନବ। ତମରି ପିଲା ଛୁଆ ଅଛନ୍ତି, ମୋର ନା।
ତା ଦେହରେ କଣ?
ମୁଗ ଯାଇ
ସବୁ ଦିଅ ଏଇଠି। ହଉ, ସେ ଝୁଲା ଦେ।
କାଇଁ ମଉସାଙ୍କୁ ଝୁଲାରେ ପୁରେଇ ଦଉନା? ସବୁଆଡେ ମନ। ଚାଲ ଚାଲ ଚାଲ। ହଉ ମଉସା, କୋଟି ପରମାଇ ହଉ।
ହଉ ହଉ।
ଏ ଦି ନନାଙ୍କୁ ଆଶୀର୍ବାଦ କର। ଚାଲ ନନା, ଚାଲ ଚାଲ।
ଦେଖ ଦେଖ ନନା, ମା ମାନେ ସେଠି ଛନ୍ତି।
ଏ ପିଠା ଆଣି ନନା ପୁଣି ହାତେ ଯାଚୁଛନ୍ତି।
ମା, ଆପଣଙ୍କ ନାଁ କଣ?
ସଞ୍ଜୁଲତା ମହାପାତ୍ର।
ତାଙ୍କ ନାଁ ପୁର। ଭିତରେ ପଇଛି ପିଠା ଭିତରେ।
ପୁର
ପାଟି ତ ଯାଉଛି ସିଆଡେ, ଆଖି କୁଆଡେ ଇଆଡେ। ଖାଉନା, ସବୁ ଖାଉନା।
ଖାଲି ମୋ ଆଖି ଅନେଇଛ।
ଆଚ୍ଛା, ଇଏ ପିଠା କି ପିଠା ଇଏ?
ସୁଜି ପିଠା।
ଗଳି ଯାଉନା ତା ଭିତରେ ଗୋଟେ ହୋଲ କରି ତା ପିଠା ଭିତରେ।
ଓ ପିଠା ବୋପାଲୋ।
ଆଉ ଏମିତି ଚାହୁଁଛ ଯେମିତି ପଶିବି ତା ଭିତରେ।
ଅନେଇ ତ ଦେଲି, ଆଉ କଣ ଖାଇଗଲି?
ଅନେଇ ଦେଲି। ଯୋଉଠି ଖାଦ୍ୟ ମନ ସିଆଡେ।
ହଁ, ଖାଇ ଯାଇଥିବି।
କେତେ ଖାଇଲେ ଅଣ୍ଟିବ।
ଆଉ ହଁ,
ସବୁ ଘର ଆଗରେ କଦଳୀ ଗଛ, ସବୁ ଘର ଆଗରେ ମୁରୁଜ। ଏତେ ସ୍ନେହ ଆବେଗ ସରଦା, ଦେଖୁ ଦେଖୁ ପେଟ ପୁରି ଯାଉଛି। ମା, ଶାଶୁ ସାଙ୍ଗରେ କେତେ ବର୍ଷ ହେଲା କଳି ହେଇନି?
ଦୀର୍ଘ 2 ବର୍ଷ ହେଲା କଳି ହେଇନି।
କଳି କଣ, ଶାଶୁଘର ଆଉ ସେମିତି ଆଉ କଳି କଲେ ସେ
ଚାଲେ। ଶାଶୁଘର କି ଶାଶୁଘର ଯୋଉଠି ସକାଳେ ପ୍ରାର୍ଥନା ନ ଶୁଭିବ, ସଞ୍ଜବେଳେ ଶାଶୁ ବୋହୂର କଳି ନ ଶୁଭିବ।
ଆଚ୍ଛା ମା, ଏ ପିଠା ଗଢିବା ସହିତ ଆଉ କଣ ସବୁ ଜାଣିଛ?
ଆଉ ସବୁ ପ୍ରକାର ପିଠା ସବୁ, ଆଉ ଭଲ ମନ୍ଦ ରୋଷେଇବାସ।
ଆଉ ପିଠା ଖାଇ ଭଲ ଲାଗିଲା। ଆଉ ଏ ଗୁଆକୁ ସାଇତି ରଖିଦେବେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ।
ଆପଣ ମାନେ ହେଲେ
ବରେଣ୍ୟ ସଦସ୍ୟ। ଏ ଗୁଆକୁ ସାଇତି
ଆଉ ଡେରି କରିବାନି। ଦାନ ମା ଧରିଛନ୍ତି ଟଙ୍କା 200। ଧର ଧର ନନା,
ହଁ ଦିଅ ଯାହା ଦେଇଛନ୍ତି ମା। ମଙ୍ଗଳ କଲ୍ୟାଣ ହଉ।
ଚାଲ ଯିବା, ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଇଲା ଛୁଞ୍ଚି କହେ ଚାଲୁଣି ଲୋ ପଛ ପଟେ ଗାତ।
ଏଡ଼ିକି ଲଜ ତୁ ଅଲାଜୁକ ଧେଟ।
ଏଡ଼େ ଅଲାଜୁକ ପୁଣି ଏମିତି ଅଛନ୍ତି,
ନିଜକୁ ନ ଦେଇ ପର କଥାଟି କହନ୍ତି
ନନା, କଥାଟି କହନ୍ତି। ଯାହା ହଉ ମା ଏତେବେଳେ ଦାନ ଦେଇଛି, ଆଉ ମାର କଲ୍ୟାଣ ହଉ, ମଙ୍ଗଳ ଆହା, ଏଇଠି ଆଉ ଜଣେ ମା ଆମର ଆଇଲାଣି।
ହଉ, ପରମାଇ ହଉ ମା ମାନଙ୍କ।
ଆହା ହା
ନନା, କେତେ ଦାନ ଆସିଗଲା?
ହଁ ହଁ ହଁ, ଏଇ ମା ମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା କି?
ଦି ପଦ କଥା ହବା?
ହଁ।
ହଉ ମା, ନାଁ କଣ?
ଶକୁନ୍ତଳା ମହାପାତ୍ର।
ଏ ଗାଁରେ କେତେ ବର୍ଷର ବୋହୂ ହେଲେଣି?
21 ବର୍ଷ।
21 ବର୍ଷର ବୋହୂ। ଶାଶୁ ଅଛନ୍ତି? ଶ୍ୱଶୁର ଅଛନ୍ତି? ନଣନ୍ଦ ମାନେ ବାହା ହେଇଗଲେଣି?
ନଣନ୍ଦ ନାହାନ୍ତି।
ନଣନ୍ଦ ବି ନାହାନ୍ତି।
ଆଉ ବଢିଆ ମଜା। ଆଉ
କଳି କରିବାକୁ କେହି ନାହାନ୍ତି। ଆଉ ନୁହଁ,
କେହି ନାହାନ୍ତି ନହେଲେ ଝୋଟ ପିରି ପିରି ନାଗିଥାନ୍ତେ ନଢେଇ ଏକାଥରେ ଯେମିତି 7 ରାତି 7 ଦିନ ଯାକେ ନଢେଇ ଲାଗି।
ଯେତେବେଳେ ଏ ଗାଁକୁ ବୋହୂ ହେଇ ଆସିଲେ, ସେତେବେଳେ ରାନ୍ଧଣା, ଘର କରଣା, ସଣ୍ଠଣା ସବୁ ଶିଖିକି ଆସିଥିଲେ?
ହଁ।
ସବୁ ଶିଖିକି ଆସିଥିଲେ?
ହଁ।
ଏଇଠି ଆଉ କିଛି ଶିଖି ନାହାନ୍ତି?
ନା।
ଏଠି ଯେତେବେଳେ ପ୍ରଥମେ ପ୍ରଥମେ ଆସିଲେ, ଶାଶୁ ବୁଢ଼ୀ ପ୍ରଥମେ ଛୋଟ ଛୋଟ ଭୁଲ ଦେଖିଲେ ଗାଳି ଦେଇଥିବ?
ନା।
କେବେ ଗାଳି ସେ ବୁଢୀ ମାଉସୀକି ଦିଅ, ତା ସହିତ ଦି ପଦ କଥା ହବା।
ନାହିଁ କିଛି।
ମା ନାଁ କଣ?
ବେଙ୍ଗଲତା ମହାପାତ୍ର।
ବେଙ୍ଗଲତା ମହାପାତ୍ର।
ବେଙ୍ଗଲତା ମହାପାତ୍ର।
ଏଇଟା ସୁନ୍ଦର ବେଙ୍ଗ ବୋଲି ନାଁ କିଏ ଦେଲା?
ବୋଉ ଦେଇଛି।
ହଁ।
ହଁ। ଇଲୋ ମା, ବାହା ହେଇକିରି ଆଇଥିଲୁ, କଣ ଡିମାଣ୍ଡ ଆଣିଥିଲୁ?
ସେତେବେଳେ ଡିମାଣ୍ଡ ଅଧିକା ନଥିଲା।
କଣ ଆଣିକି ଆଇଥିଲ?
60 ଟଙ୍କା।
ନାହିଁ।
ଆଉ
ସେତେବେଳେ ଡିମାଣ୍ଡ ଏ ଜଇଁକି ମୁଦିଟା, ରେଡିଓଟା ଏଇଆ।
ମୁଦିଟା ରେଡୁଅ ଆଣିକି ଆଇଛି ମା। ଗେଲ ଲାଗିଛି। ରେଡୁଅ।
ରେଡୁଅ ଆଣି ହଁ।
ଗାଁରେ ସେତେବେଳେ ଭାରି ଡିମାଣ୍ଡ। ପୁଅ ଝିଅ କେତୋଟି?
ଗୋଟିଏ ପୁଅ ଗୋଟିଏ ଝିଅ।
ହଉ ମା, ଏ ସମ୍ପର୍କର ଗୁଆ ତମ ହାତରେ।
ରହିଲା, ଆଜିଠୁ ତମମାନେ ପ୍ରାର୍ଥନାର ବରେଣ୍ୟ ସଦସ୍ୟା। ଚାଲ ନନା ଯିବା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ମାୟା ସଂସାର ଯାର ନୀଳା, ଜାନାମ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ। ସେ ହରି ଚରିତ୍ର ପ୍ରକାଶେ, ଶ୍ରୀ ଭାଗବତ ଏକାଦଶେ। ଏ ଭାଗବତ ଧର୍ମ କଥା ତେବେ ଖଣ୍ଡଇ ଭବ ବ୍ୟଥା।
ସୁନ୍ଦର ସୁନ୍ଦର ଭାରି ଭାବପୂର୍ଣ୍ଣ ନନା।
ମା, ଟିକେ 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 ନନା। ଗୋଟିଏ କଥା ଦେଖିଲି।
ଆଚ୍ଛା।
ଏତେ ଭାଗବତ ବୋଲାଳି ଆମେ ଦେଖିଲେ, ମା ଆମର କେଡ଼େ ବଡ଼ ପାଟିରେ ଏକା ଯଦି ବୋଲିବ, ଏ ଚାରିଖଣ୍ଡି ମୌଜା ଡାକେ।
ଦେଖିଲେ, ସ୍ପଷ୍ଟ ଭାବେ ଶୁଭୁଛି, ଆଚ୍ଛା, ମା ନାଁ କଣ?
ପୁରା କ୍ଲିଅର।
ତାରାମଣି ମହାପାତ୍ର।
କେତେ ବର୍ଷ ହେଲାଣି ଇଏ ଦିବ୍ୟ ଶାସ୍ତ୍ର ଭାଗବତ ପଢୁଛନ୍ତି?
ମୁଁ ପଢିଲେଣି ନିହାତି 25 ବର୍ଷ ଖଣ୍ଡେ ହବ।
25 ବର୍ଷ ହେଲାଣି। ଗାଁରେ ଭାଗବତ ଟୁଙ୍ଗି ଅଛି?
ନାଇଁ, ଟୁଙ୍ଗି ନାହିଁ, ଆମ ଘରେ ଆମେ ପଢୁ।
ନିଜେ ସମସ୍ତେ ବସିକି ଶୁଣ।
ହଁ।
ଭାଗବତରେ କୋଉ କଥା ଆସିଲେ ଭାରି ରସାଳ ଲାଗେ?
ହରି ନାମ ଆସିଲେ।
ଭାଗବତ ଯିଏ ପଢୁଥାନ୍ତି ତାଙ୍କ ମନରୁ ରାଗ, ହିଂସା, କ୍ରୋଧ, ଅହଙ୍କାର ସବୁ ଦୂରେଇ ଯାଇଥାଏ। ସେଥିପ୍ରତି ମା କେବେ ଆସେ କି ମନରେ ରାଗ, ଅହଙ୍କାର, ପରଧନକୁ ଦେଖିଲେ ଈର୍ଷା ଆସେ, ଏମିତି କେବେ
ନାଇଁ ନାଇଁ।
ଏଇଠି ଗୋଟିଏ କଥା କହିବି।
କୁହ।
ବ୍ୟାସ 18 ଖଣ୍ଡ ପୁରାଣ ଲେଖିଲେ।
ଲେଖିଲେ।
ନାରଦ ଡାକିକି ପଚାରିଲେ, କହିଲେ ବ୍ୟାସ ଏତେ ବଡ଼ ଲୋକ, ବ୍ୟାସାୟ ବିଷ୍ଣୁ ରୂପାୟ, କୁଆଡ଼େ ତମେ ଯାହା ବିଷ୍ଣୁ ସେୟା, ମତେ ବୁଝେଇକି କୁହ, ଯାହାର ସମୟ ନାହିଁ 18 ଖଣ୍ଡ ପୁରାଣ ପଢିବା ପାଇଁ, ସିଏ କୋଉ ଗୋଟିଏ ଗ୍ରନ୍ଥ ପଢିବ?
ଆଚ୍ଛା, ଫର୍ମୁଲା ଅଛି,
ଯାହା ଦେହରୁ 18 ଖଣ୍ଡ ପୁରାଣର ସାର ପାଇବ।
ପାଇଯିବ।
ବ୍ୟାସ ଭାବିଲେ, ଆରେ ସତେ ତ, ମୁଁ ଯେତେ ଲେଖିଲି 18 ଖଣ୍ଡ ପଢିବାକୁ କାହାର ବେଳ ଅଛି?
ମୂଳ ମନ୍ତ୍ର ଗଲା କୁଆଡ଼େ?
କହିଲେ ବ୍ୟାସ, ଭାବ କାହିଁ 18 ଖଣ୍ଡରେ? ବ୍ୟାସ କହିଲେ ନାହିଁ ନା, ଗୋଟାଏ କାବ୍ୟ ଲେଖ, 18 ଖଣ୍ଡ ପୁରାଣର ମର୍ମ ମିଳିବ।
ଆଚ୍ଛା।
ଗୋଟାଏ କାବ୍ୟ ଲେଖ, ତାକୁ ଯିଏ ପଢିବ ଏକାଥରେ ମୁକ୍ତି ପାଇଯିବ।
ପାଇଯିବ।
ଆରମ୍ଭ ହେଲା ଭାଗବତ।
ଭାଗବତ।
ବ୍ୟାସ ନିଜେ ଲେଖିଲେ ନିଜ ଲେଖନୀରେ, ଭଗବାନଂ ଅଧିକୃତ୍ୱ କୃତ୍ୱ ଶାସ୍ତ୍ରୋ ଭାଗବତ। କହିଲେ ଭଗବାନଙ୍କଠୁ ଯିଏ ବଡ, ଯିଏ ଅଧିକା, ସେଇଟା ହଉଛି ଏ ଦିବ୍ୟ ଶାସ୍ତ୍ର ଭାଗବତ। ବୋଲ ଆନନ୍ଦ ଏକବାର ହରି ବୋଲ।
ବୋଲ।
ହଉ ନନା, ଆଉ ଡେରି କରିବାନି, ମା ହାତକୁ ସମ୍ପର୍କର ଗୁଆ ବଢାଅ, ଆମେ ଆଗେଇବା।
ହଉ ମା, ଭାରି ବଢିଆ ଲାଗିଲା। ଏ ଗାଁରେ ମା ମାନେ ଭାଗବତ ପଢୁଛନ୍ତି, ଏତେ ସୁନ୍ଦର ଲାଗିଲା। ଯା ହଉ, ଏ ଗୁଆକୁ ସାଇତି ରଖିଦେବେ ମା, ସମସ୍ତେ ଜଣେ ଜଣେ ବରେଣ୍ୟ ସଦସ୍ୟ ହେଲେ।
ବରେଣ୍ୟ
ନନା ବସି ପଡିଆ ଟିକେ।
କେଡେ ସୁନ୍ଦର ଦାନ ଆସିଲା।
ବସି ପଡ, ବସି
ନିଅ ନିଅ ମାଙ୍କ ନନା। ଏଇଠି ପାନ ଗୁଆ ଗୁଣ୍ଡି।
ଇଏ ନନା, ଇଏ କି ପାନ?
ନନା, ଇଏ ଗଛ ଫଳା ପାନ।
ଇଏ ନଟା ପାନ।
ହଁ।
17 ଖଣ୍ଡ ପାନ ଆ ଭିତରେ ଅଛି।
ଏ ନନା, ଏଉଠୁ ଛିଡେଇ ଆଗେ ଖଣ୍ଡେ ଖଣ୍ଡେ ଇଏ ଖାଉଛ କଣ ଭାଇ?
ହଁ, ଖଣ୍ଡେ ଖଣ୍ଡେ ଖାଇଆ।
ଇଆଡେ ଚାହଁ।
ହଁ, କିଏ କଣ?
ଇଆଡେ ମୁଁ ଇଆଡେ।
ହଁ ହଁ।
ସାର୍ ଏଇଠି।
ହଁ ସାର୍, ଆପଣଙ୍କ ନାଁ କଣ?
ଗୁଣଜୀ ମହାପାତ୍ର।
କଣ କରନ୍ତି ଆଜ୍ଞା?
ମୁଁ ଶିକ୍ଷକତା କରୁଥିଲି।
କେତେ ବର୍ଷ ଧରି ଶିକ୍ଷକତା କରୁଛନ୍ତି?
35 ବର୍ଷ।
35 ବର୍ଷ। କୋଉ କୋଉ ସ୍କୁଲରେ ସବୁ ଥିଲେ?
ପ୍ରଥମେ ଥିଲି 68 ମସିହାରେ ପ୍ରତାପପୁର ପ୍ରାଇମେରୀରେ।
ଆଚ୍ଛା।
ତାପରେ 70ରେ ଆସିଲି, 70 71ରେ ଆସିଲି ଆମ ଗାଁ ବାମଦେଇପୁର।
ଆଜ୍ଞା।
ବାମଦେଇପୁର ଏମଇ ସ୍କୁଲକୁ ଆସିଲି।
ଆଚ୍ଛା, ତାପରେ?
ତାପରେ ଏଇଠି ରିଟାୟାର୍ଡ ନେଲି ଆଉ 2003ରେ।
ନିଜ ଗାଁରେ ଚାକିରି ସରିଗଲା।
ସରିଗଲା।
ଆଉ ସାର୍, କୋଉ କୋଉ ବିଷୟରେ ପାଠ ପଢୁଥିଲେ ପିଲାଙ୍କୁ?
ମୁଁ ସବୁ ସବଜେକ୍ଟ ପଢ଼ାଏ।
ସବୁ ବିଷୟରେ ପଢୁଥିଲେ?
ଆଜ୍ଞା।
ଜ୍ଞାନୀ ଲୋକ।
ହଁ।
କେଡେ ଜ୍ଞାନୀ ଲୋକ ଭାବ, ଯିଏ ସବୁ ସବଜେକ୍ଟ ପଢାନ୍ତି।
ହଁ, ଯୋଉମାନେ ଯୋଉ ଛାତ୍ରମାନେ ସବୁ ଆଜି ବଡ଼ ବଡ଼ ହେଇଛନ୍ତି, ଇଞ୍ଜିନିୟର ହଉ, ଡକ୍ଟର ହଉ, ଯିଏ ହଉଛନ୍ତି, ଆପଣମାନେ ଯେତେବେଳେ ଦେଖି ଦଉଛନ୍ତି, ସେ ଆପଣଙ୍କୁ କ'ଣ କେମିତି କୁହନ୍ତି ଆଉ ଆପଣ କ'ଣ କୁହନ୍ତି ତାଙ୍କୁ?
ବହୁତ ସମ୍ମାନ ଦିଅନ୍ତି।
ଆଜ୍ଞା, ଆପଣ ଇଂଲିଶ ବି ପଢାନ୍ତି? ଆମ ନନା ତା ଜାତକରେ ଆଜ୍ଞା ଇଂଲିଶରେ କୋଉଦିନ ଇଏ ବି ରଖିପାରିଲେ କଣ?
ମେଟ୍ରିକ ପରୀକ୍ଷା ରଖିନଥିଲି ଭଲ ନମ୍ବର?
କେତେ, 15 ନା 16 ରଖିଥିଲ?
ହଁ, 15 ନା 16।
ଦୟା କରିକି ପାସ୍ କରେଇଦେଲେ।
ହଁ, 15 କି 16।
ସବୁ ସବଜେକ୍ଟରେ ପାସ୍ ହେଇଥିଲ।
ହଁ।
ଏଲିଫ୍ୟାଣ୍ଟ ବନାନ କଲ ଦେଖିଆ।
ELFNT।
ELFNT, elephant.
ଆଉ କଣ?
ଏରୋପ୍ଲେନ କହିଲେ ଦେଖିଆ।
ARLPAN।
ଏରୋପ୍ଲେନ୍।
ଏ ରେ ଏଲ ପି।
କଣ ଆଉ ମନ ନାହିଁ ନନା, ତମେ ପଚାରିଲ ସାର୍।
ଆଉ ଭାରି ବଡ ବଡ କଥା କହିବାରୁ ଭଲ ଜ୍ଞାନ ବା।
ହଁ, କହିଦେବିନି କଣ?
କହିଲ ଦେଖିଆ, କହିଲ।
AROLPAN, aeroplane. ଆଉ କଣ କହୁଛୁ?
ସରିଗଲା ତ ଇଂଲିଶ। ଆଉ ଖା ଖା, ଖାଇଲେ ପାଠ ହବ।
ଆଉ
ଆଜ୍ଞା, ଏତେ ବର୍ଷ ଧରି ଏତେ ଛାତ୍ରଙ୍କୁ ମଣିଷ କରିଛନ୍ତି, ଭଲ ଶିକ୍ଷକଟେ ହବାକୁ ଜଣେ ଲୋକର କୋଉ ଗୁଣ ରହିବା ନିହାତି ଦରକାର?
ଧୈର୍ଯ୍ୟ, ସହନଶୀଳତା, ନିଜର ନିଜ ପ୍ରତି କନଫିଡେନ୍ସ, ଚରିତ୍ରତା, ଯାହାକୁ କୁହନ୍ତି ମୂଲ୍ୟବୋଧତା, ଏସବୁ ଜିନିଷ।
ବାহ, କେଡ଼େ ବଡ଼ କଥା କହିଲେ ସାର୍। ଠିକ।
ନହେଲେ ଭଲ ଶିକ୍ଷକ ହେଇପାରିବେନି। ପିଲାଙ୍କୁ ଦଣ୍ଡ ଦଉଥିଲେ ଆଜ୍ଞା?
ହଁ, ମୁଁ ଦଣ୍ଡ ଦିଏ। ସେତେବେଳେ।
କୋଉଥିରେ, ବାଡ଼ିରେ ନା ହାତରେ?
ନାଇଁ, ବାଡ଼ିରେ, ବେତ ସେତ।
ହଉ ସାର୍, ଆଉ ପିଲାମାନଙ୍କ ବିଷୟରେ, ଶିକ୍ଷକମାନଙ୍କ ବିଷୟରେ, ଆପଣଙ୍କ ବିଷୟରେ କହିଲେ ଦି ପଦ, ଭାରି ଖୁସି ଲାଗିଲା, ବଢ଼ିଆ ଲାଗିଲା। ଆଉ ଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଜଣେ ବିଶିଷ୍ଟ ସଦସ୍ୟ ହେଲେ।
ବରେଣ୍ୟ
ଆଉ ଆମ ଦି ନନାକୁ ବିଦାୟ ଦିଅନ୍ତୁ।
ହଉ, ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।